କବିସୂର୍ଯ୍ୟନଗର ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲ ପ୍ରିନ୍ସିପାଲ ମଧୁସ୍ମିତା ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଓ ନିରଞ୍ଜନ ମିଶ୍ର, ବ୍ରହ୍ମପୁର ଚେୟାରମ୍ୟାନ୍ ପ୍ରଶାନ୍ତ ମହାପାତ୍ର, ଏବିଓ କୈଳାସ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଅଧ୍ୟାପକ କୈଳାସନାଥ ସ୍ୱାଇଁ, ଜିଆଇପିଏସ୍ ବ୍ରହ୍ମପୁର ସମ୍ପାଦିକା ଅନିତା ପାଢ଼ୀ, କବିସୂର୍ଯ୍ୟନଗର ସମ୍ପାଦିକା ତୃପ୍ତିରାଣୀ ପଲେଇ, ଡିରେକ୍ଟର ଦୁର୍ଯ୍ୟୋଧନ ଖଣ୍ଟୁଆଳ ଓ ଚେୟାରମ୍ୟାନ୍ ରଞ୍ଜନ କୁମାର ପଲେଇ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେଇ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବାକୁ ପରାମର୍ଶ ଦେଇଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ଉତ୍ସାହିତ କରାଯାଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋରିଗୁମା ବ୍ଲକ ଜୁଝାରୀ ପଞ୍ଚାୟତ ଲୋଦିଯୋଡ଼ି ଗ୍ରାମ ନିକଟରେ ଥିବା ବ୍ରିଜ୍ ମରାମତି ନିମନ୍ତେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଯାହାଫଳରେ କି ବର୍ଷା ଦିନରେ ବି ପାଣି ବ୍ରିଜ୍ ଉପରେ ଆସିବା ଫଳରେ 15 16 ଗ୍ରାମର ହଜାର ହଜାର ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତିକି ବର୍ଷା ଦିନରେ 2 ଦିନ ଭୋକରେ ରହିବାକୁ ପଡୁଛି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଗୋବରୀଗୁଡ଼ା, ହାଟଗୁଡ଼ା, ସୁକୁଲିଗୁଡ଼ା, କଡ଼େଇଗୁଡ଼ା ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ରିଜ୍ ଉପରେ ବସି ରାସ୍ତା ଅବରୋଧ କରିଛନ୍ତି। ଶୀଘ୍ର ବ୍ରିଜ୍ର ମରାମତି କିମ୍ବା ନୂତନ ବ୍ରିଜ୍ ହେବା ପାଇଁ ଦାବି କରିଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ହାର୍ଡଲି ଛକ ନିକଟରେ ଏକ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ରେ ଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବୋରିଗୁମା ପୋଲିସ ସେମାନଙ୍କୁ ଉଦ୍ଧାର କରି ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ତିନି ବ୍ୟକ୍ତି ଜଣକ ଜଗଦଲପୁରର ମାଡ଼ପଲା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନେ ଚରାମୂଳା ଗ୍ରାମରେ ଏକ ବିବାହ ଭୋଜିରେ ଯୋଗଦେଇ ନିଜ ଗ୍ରାମକୁ ଫେରୁଥିଲେ। ହରଦଳି ନିକଟରେ ବିପରୀତ ଦିଗରୁ ଆସୁଥିବା ଟିପ୍ପର ସହ ଧକ୍କା ହୋଇଥିଲା। ସେପଟେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତ ତିନି ବ୍ୟକ୍ତି ହେଲେ ଭଜନ ସିଂ ସାହାଣୀ, ପ୍ରୀତମ ସର୍ଦୁଲ ଏବଂ ସମ୍ବୁରୁ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଟିପ୍ପର ଏବଂ ବାଇକ୍କୁ ଜବତ କରିଛି ପୋଲିସ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 5 ତାରିଖରେ ଆଇନ ନିଶା କାରବାର ରୋକିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ଡ୍ରଗ୍ସ ବିଭାଗ ଏବଂ ସୁନାବେଡ଼ା ଓ ଦାମନଯୋଡ଼ି ଥାନା ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଏହିପରି ଏକ କାରନାମା କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଧୀନରେ ଥିବା ଭେଜାପୋଟ ମାର୍କେଟର ଚରକ ମେଡିସିନ ଷ୍ଟୋରର କୃତିବାସ ପାତ୍ର ବେଆଇନ ଭାବେ ବିନା ଲାଇସେନ୍ସରେ ବିପୁଳ ପରିମାଣର ଇଞ୍ଜେକ୍ସନ, କଫ୍ ସିରାପ, ନାଇଟ୍ରୋଜେନ୍ 10 ଟାବଲେଟ୍ ବିକ୍ରି ହେଉଥିବା ନେଇ ଚଢ଼ାଉ କରି 4 ଲକ୍ଷ ଟଙ୍କାର ମେଡିସିନ ଜବତ ସହ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ସେହିପରି ଦାମନଯୋଡ଼ି ଥାନା ଅଧୀନରେ ଥିବା ମାଥାଲପୁର ଗ୍ରାମର ମନୋଜ ବାର୍ତ୍ତିଆ ନିଜ ଘରେ ହୋମିଓପାଥି କଫ୍ ସିରାପ ଆଲକୋହଲର 40%ର ଉର୍ଦ୍ଧ୍ୱ ଥିବା ବିନା ଲାଇସେନ୍ସରେ ବିକ୍ରି କରୁଥିବା 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମେଡିସିନ ପୋଲିସ ଜବତ କରିଛି। ଏଥିରେ ଡ୍ରଗ୍ସ ବିଭାଗ ଅଧିକାରୀ ଚିନ୍ମୟ କୁମାର ଜେନା, ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ ବେହେରା, ସୁନାବେଡ଼ା ଥାନା ଅଧିକାରୀ ସୁମିତ୍ରା ଜେନା ତଦନ୍ତ କରି ଏହି ଦୁଇ ବ୍ୟକ୍ତିଙ୍କୁ ଏନ୍ଡିପିଏସ୍ ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଭିନ୍ନ ଭିନ୍ନ ଗ୍ରାମରୁ ନିରୀହ ଆଦିବାସୀମାନେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଦଶମନ୍ତପୁର ବ୍ଲକର ପ୍ରତ୍ୟେକ ଗ୍ରାମରୁ ଆସି ବାଜା ସହ ସ୍ଲୋଗାନ ଦେଇ ବାଣୁଆଗୁଡ଼ ଛକଠାରୁ ଆରମ୍ଭ କରି ଦଶମନ୍ତପୁର ସହର ରାଲି ମାଧ୍ୟମରେ ପରିକ୍ରମା କରିଥିଲେ। ପରିଶେଷରେ ଭିନ୍ନ ଭିନ୍ନ ଗ୍ରାମଗୁଡ଼ିକର ବିଭିନ୍ନ ପ୍ରକାର ସମସ୍ୟା ଲିଖିତ ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକଙ୍କ ଜରିଆରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ନିମନ୍ତେ ଜନସାଧାରଣ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ସ୍ଥାନୀୟ ବିଡିଓଙ୍କୁ 15 ଗୋଟି ଦାବି ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଜନସାଧାରଣଙ୍କ କହିବା ଅନୁସାରେ ସରକାର ଯାହା ସୁବିଧା ସୁଯୋଗ କରୁଛନ୍ତି, ତାହା କେବଳ ଧନୀ ନେତା ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ। ଜନସାଧାରଣଙ୍କ ସୁରକ୍ଷା ମଞ୍ଚର କୋରାପୁଟ ଜିଲ୍ଲା ଆବାହକ, ଦଶମନ୍ତପୁର ଆବାହକ କୁମର ଜାନି ଏବଂ ବରିଷ୍ଠ ଜନସାଧାରଣଙ୍କ ନିମନ୍ତେ ଚିନ୍ତା କରୁଥିବା ବାର୍ଜାନୀ ଇତ୍ୟାଦି ପ୍ରମୁଖ ପ୍ରକାଶ କରିଛନ୍ତି। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା କାଳିଆ ଯୋଜନା, ରାସ୍ତା ନିର୍ମାଣ, ପିଇବା ପାଣି, ଆବାସ ଯୋଜନା ଏବଂ ଜାତିଗତ ପ୍ରମାଣପତ୍ର ଇତ୍ୟାଦି ଦାବି ପ୍ରଦାନ କରିଥିଲେ। ଯଦି ଉପଯୁକ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ ନ କରାଯାଏ, ତେବେ ଆଗାମୀ ଦିନମାନଙ୍କରେ ଆମେ ଜନସାଧାରଣ ଏକତା ସୁରକ୍ଷା ମଞ୍ଚ ପକ୍ଷରୁ ବ୍ଲକ ଘେରାଉ କରିବା ସହ ଉଚ୍ଚ ମହଲ ପର୍ଯ୍ୟନ୍ତ ଧାରଣା କରାଯିବ ବୋଲି ଗୁରୁତ୍ୱପୂର୍ଣ୍ଣ ସହ ଚେତାବନୀ ଦେଇଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଯାଜପୁର ଜିଲ୍ଲା ଛତିଆସ୍ଥିତ ସ୍ୱର୍ଗତ ପୂର୍ବତନ ବିଧାୟକ ଶ୍ରୀ ଜଗନ୍ନାଥ ଦାସଙ୍କ ନାମରେ ହସ୍ପିଟାଲ ନାମିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସ୍ୱର୍ଗତ ଡକ୍ଟର ଜଗନ୍ନାଥ ଦାସଙ୍କ ସମାଜସେବୀ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିବା କହିଥିଲେ, ଯାହାକି ତାଙ୍କ ସୁପୁତ୍ର ମିହିର ପ୍ରତାପ ଦାସ ହସ୍ପିଟାଲକୁ ପିତାଙ୍କ ନାମରେ ନାମିତ କରି ଅଞ୍ଚଳ ପାଇଁ ଏକ ସମାଜ ସେବାର ପରାକାଷ୍ଠା ଦେଖାଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମକୁ ବିଧାୟକ ଅମର ପ୍ରସାଦ ଶତପଥୀ ପୌରୋହିତ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଚିକିତ୍ସାଳୟଟି ପ୍ରସ୍ତାବ ଦେଇଛି, ଜଗନ୍ନାଥ ସେବା ସଦନ ନାମରେ ନାମିତ ହେବ ଏବଂ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇବା ଏବଂ ଡକ୍ଟର ଜଗନ୍ନାଥ ଦାସଙ୍କ ସ୍ମରଣ କରିବାର ଏକ ଅଭିନବ ପ୍ରୟାସ ହେଇଥିବାରୁ ମୁଁ ଏଭଳି ଏକ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆମ ଲୋକେ ଉପକୃତ ହେବେ ଏହା ଦ୍ୱାରା।
ବାସ୍ତବରେ ଆଜି ଗୋଟେ ଖୁସିର ଦିନ ଯେ ଛତିଆ ଭଳିଆ ଗୋଟେ ଛୋଟ ଜାଗା, ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିଲା, ଭଲରେ ଲୋକମାନେ ପାଇପାରୁନଥିଲେ, ସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁମାନଙ୍କୁ ଚଣ୍ଡିଖୋଲ, ବଡ଼ଚଣା ବା ଅନ୍ୟାନ୍ୟ ଯାଜପୁର ହସ୍ପିଟାଲ ଯିବାକୁ ପଡ଼ୁଥିଲା, ଏଭଳି ଏକ ଅତ୍ୟାଧୁନିକ ହସ୍ପିଟାଲର ଏଠି ବ୍ୟବସ୍ଥା କରାଯାଇଛି ଡକ୍ଟର ଜଗନ୍ନାଥ ଦାସଙ୍କ ସ୍ମୃତିରେ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିନ୍ଦୁ ଧର୍ମରେ ବୃଷଭକୁ ଶିବଙ୍କର ବାହନ ମାନି ପୂଜା କରାଯାଉଥିବା ବେଳେ କିଛି ଅମାନବୀୟ ଲୋକ ବୃଷଭଟିକୁ ହତ୍ୟା କରାଯାଇଥିବାରୁ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ଇଟାଗଡ଼ି ଗୁଜି ଦରାଡ଼ି ବିଲରେ ବୃଷଭକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଭଳି ଘଟଣା ଦ୍ୱାରା ହିନ୍ଦୁଙ୍କ ଧାର୍ମିକ ଭାବନା କ୍ଷୁବ୍ଧ ହେଉଛି ବୋଲି ସାଧାରଣରେ ମତ ପ୍ରକାଶ କରିଥିଲେ। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକ ନାରାୟଣ ଖଟୁଆ, ଉମାକାନ୍ତ ରାଉତ, ଅଶୋକ ଦାସ, ଗଣେଶ ରାଉତ, ଲକ୍ଷ୍ମୀଧର ସେଠୀ, ବଳରାମ ବେହେରା ଦେଖି ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଥାନା ଅଧିକାରୀ ଆସି ତଦନ୍ତ କରିଥିଲେ। ପ୍ରକାଶ ଥାଉକି, ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କର ସନ୍ଧାନ ମିଳିନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଭଦ୍ରକରୁ ହେମନ୍ତ କୁମାରଙ୍କ ସହ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରିର ଲୋକ ମହୋତ୍ସବ ମାଲ୍ୟବନ୍ତ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବସେବା ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା, ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି, ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବକା, ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀଯୁକ୍ତ ଦଶରଥ ପଡ଼ିଆମି, ମାଲକାନଗିରି ଶ୍ରୀଯୁକ୍ତ ମାନସ ମାଡକାମି, ଏସ୍ପି ଋଷିକେଶ ଡ ଖିଲାରୀ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଜିଲ୍ଲାପାଳ ତଥା ସଂସ୍କୃତି ବିଭାଗ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୀଷ ଅଗ୍ରୱାଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଗୁଣନିଧି ନାୟକ ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ମାଲକାନଗିରି ଜିଲ୍ଲାର ବିକାଶ ସମ୍ପର୍କରେ ବଖାଣିଥିଲେ। ଏସ୍ପି ଋଷିକେଶ ଡି ଖିଲାରୀ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନଙ୍କ ବଳିଦାନ ହେତୁ ଏଭଳି କାର୍ଯ୍ୟକ୍ରମ ସଫଳ ହୋଇପାରୁଥିବା କହିଥିଲେ। ଆଜି ସକାଳୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ପବିତ୍ର ଜଳ ବିରାଟ ପଡ଼ୁଆରେ ବାହାରିଥିଲା। ବାଦ୍ୟର ତଳେ ତଳେ ସମସ୍ତ ହଜାର ହଜାର ମହିଳା, ପୁରୁଷ, ସରକାରୀ ଓ ବେସରକାରୀ କର୍ମଚାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ଏକାକାର ହୋଇ ନାଚିଥିଲେ। ସମସ୍ତେ ଏକ ହୋଇ ମାଲ୍ୟବନ୍ତ ମହୋତ୍ସବର ଆନନ୍ଦ ଉଠାଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ପଲ୍ଲୀଶ୍ରୀ ମେଳାକୁ ଶ୍ରୀ ବେହେରା ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ମାଲକାନଗିରିର କୋୟା ନୃତ୍ୟ, ଆସାମର ବୋଡୋ ନୃତ୍ୟ, କୋରାପୁଟର ଢେମସା ନୃତ୍ୟ, ଜାମ୍ମୁ କାଶ୍ମୀରର ଡୋଗ୍ରୀ ଲୋକନୃତ୍ୟ, ବଲାଙ୍ଗୀରର ଢାପ ନୃତ୍ୟ, ଗୁଜରାଟର ସିଦ୍ଧି ଧମାଲ, କୋଲକାତାର ନୁପୁର, ମଧ୍ୟପ୍ରଦେଶର ମଟକି ନୃତ୍ୟ, ମାଲକାନଗିରିର ବିଦାୟୀ ନୃତ୍ୟ ପରିବେଷଣ କରାଯାଇଥିଲା।
आज हम लोगों ने मालकानगिरी में पहली बार यहाँ पे आया हूँ। तो हम लोग आसाम से आए हैं। मेरा नाम जयदेव डेका है और मैं आसाम का ये टीम को लीड कर रहा हूँ। मेरा ग्रुप जो है, उसका नाम है क्रिस्टी और हम लोग भारत के अलावा बाहर में भी, विदेशों में भी हम लोग परफॉर्म करते हैं। और हम लोग का आसाम का जो फोक डांस है, बिहू, बिहू परफॉर्म करते हैं। बिहू के अलावा और भी बहुत सा डांस है, जैसे कि भोरताल डांस हो, बोरो डांस हो और झुमुर डांस हो और इंस्ट्रूमेंटल कुछ आइटम हम लोग पेश करते हैं अलग अलग जगहों में।
फर्स्ट टाइम यहाँ उड़ीसा में आए हम और पहली बार यहाँ का कल्चर देखने को मिला है। यहाँ के लोगों का बिहेवियर, यहाँ के लोग मतलब बात करने का, हमें मतलब जो रहने का, सब बहुत बढ़िया हमें लगा और यहाँ के लोग काफ़ी अच्छे हैं। मतलब हमें हर तरह की फैसिलिटी मिल रही है यहाँ पे। और अभी परफॉर्मेंस के टाइम पे हम अभी देखेंगे कि मतलब किस तरह के लोगों से हमें आगे मिलती है प्रेरणा कि कैसे हम मतलब परफॉर्मेंस करते हैं और उनको कितनी पसंद आती है। तो अपना कल्चर लेके हम यहाँ पे आए हैं कि यहाँ पे हम अपना कल्चर दिखा सकें उड़ीसा के लोगों को, कि जम्मू में जो हम अपना हमारा फोक है, वो कैसा है और यहाँ का जो फोक है वो हमें देखने को मिला, काफ़ी अच्छा है वो भी।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୁଟ୍ ଘଟଣାରେ ସମ୍ପୃକ୍ତ ଅପରାଧୀ ହେଲେ ଗିରଫ। ଗତ ଜାନୁଆରୀ ମାସ 9 ତାରିଖ ଦିନ ଜୁନାଗଡ଼ ଥାନା ଅନ୍ତର୍ଗତ ବୋରଗୁଡ଼ା ଗ୍ରାମର ଚିତ୍ତ ନାୟକ ଓ ତାଙ୍କ ପୁଅ ବଳଭଦ୍ର ନାୟକ 6 ଲକ୍ଷ ଟଙ୍କା ଧରି ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ସୂଚନା ଦେଇଛନ୍ତି।
ଅଟକାଇକିରି ରଡ଼ରୁ, ଲୁହା ରଡ଼ରୁ ପିଟିକିରି ଗାଁ ଗାଡ଼ିକୁ ମୋଟା ପାଖରେ ଥିବା 6 ଲକ୍ଷ ଟଙ୍କା ନେଇକିରି ପଳାଇଥିଲେ। ସେଥିରେ ସେ ଲୋକଙ୍କ ମଧ୍ୟରୁ ଆମେ ଆଜି ଚାରି ଲୋକଙ୍କୁ ଗିରଫ କରିଛୁ। ୱେପନ୍ ଅଫ୍ ଅଫେନ୍ସ ପିଷ୍ଟଲ ତ ସ୍ପଟରୁ ସିଜ୍ ହେଇଥିଲା। ସେ ଗହଳିରେ ପିଷ୍ଟଲ ସେଠି ଛାଡ଼ିକିରି ପଳାଇଥିଲେ। ତାର ୱେପନ୍ ଅଫ୍ ଅଫେନ୍ସ 1,30,000 ଆକ୍ୟୁଜ୍ଡ ପାଖରୁ ରିକଭରି କରିଛୁ। ଆଉ 1,30,000, ଗୋଟେ ପିଷ୍ଟଲ, ଗୋଟେ ନାଇଫ୍, ଗୋଟେ ଲୁହା ରାଡ୍ ଆଉ ଗୋଟେ ଆପାଚି ମୋଟର ସାଇକେଲ। ଯେଉଁ ଏଥିରେ ଏମାନେ ବହୁତ ହାର୍ଡ କୋର୍ କ୍ରିମିନାଲ୍ସ ଅଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍, ଗୋଟେ ଗୋଟେ ଲୋକଙ୍କର ନାଁରେ ପାଞ୍ଚ ପାଞ୍ଚ କେସ୍ ଅଛି, ଡକାୟତି କେସ୍, ତା ନାଁରେ ଅଛି ପାଞ୍ଚଟା କେସ୍, ଜୁନାଗଡ଼ର ଚାରି, ଗୋଲାମୁଣ୍ଡାରେ ଗୋଟେ। ଆଉ ରାଜେନ୍ଦ୍ର ରାଜିନ ମାଝୀ, ତାର ନାଁ ବି ଚାରିଟା କେସ୍, ଜୁନାଗଡ଼ ଥାନାରେ ପାଞ୍ଚଟା, ଆଉ ଗୋଟେ ଅଛି ଗୋଲାମୁଣ୍ଡା ଥାନାରେ।
ସେ କହିଛନ୍ତି ଯେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ଯେଉଁ ଜାଲ ବିଛାଇଥିଲା, ସେଥିରେ ସଫଳ ହେବା ସହ ଚାରି ଅପରାଧୀଙ୍କୁ ଗିରଫ କରିଛି। ଅପରାଧୀଙ୍କଠାରୁ 1,30,000 ଟଙ୍କା, ଗୋଟିଏ ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ଲୁହା ରଡ୍ ଓ ଘଟଣାରେ ବ୍ୟବହାର କରିଥିବା ଗୋଟିଏ ଆପାଚି ମୋଟର ସାଇକେଲକୁ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଲୁଟ୍ର ଶିକାର ହୋଇଥିବା ବାପା ଚିତ୍ତ ନାୟକ ଓ ପୁଅ ବଳଭଦ୍ର ନାୟକକୁ ଆକ୍ରମଣ କରିବା ପରେ ଗୁରୁତର ଅବସ୍ଥାରେ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ରର ମୃତ୍ୟୁ ହୋଇଯାଇଥିଲା। ପ୍ରାୟ ମାସକ ମଧ୍ୟରେ ଜିଲ୍ଲା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଖର୍ଲାବେଡ଼ା ଗ୍ରାମର ଉମାଶଙ୍କର ମାଝୀ, ଅମ୍ବାଦୋଳାର ରାଜେନ୍ଦ୍ର ମାଝୀ, ତେନ୍ତୁଳିଖୁଣ୍ଟିର ଲକ୍ଷୀଧର ନାୟକ ଓ ସରାବାହାଲି ଗ୍ରାମର ସୋମୁରୁ ସାହୁ। ତେବେ ଅନ୍ୟ ଦୁଇ ଜଣ ଏବେ ମଧ୍ୟ ଫେରାର ଅଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ 12ଟି ୱାର୍ଡକୁ ନେଇ ଗଠିତ। ଏଠାରେ ଅଛି ଥାନା, ବ୍ଲକ, ସ୍କୁଲ, କଲେଜ, ବ୍ୟାଙ୍କ, ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ। ତା ସହିତ ଅଛି ସଟ୍ଟା ମଦ ଦୋକାନ, ନିଶା କାରବାର ଓ ଜୁଆ ବେପାର। ଜୁଆ ବେପାର ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁକରି ଯୁବପିଢ଼ି ଏବଂ ଦିନ ମଜୁରିଆଠୁ ଧରି ଛୋଟ ବଡ଼ ପିଲାଠୁ ବୁଢ଼ା ଯାହା ରୋଜଗାର କରୁଛନ୍ତି, ତାହା ଘରକୁ ନ ନେଇ ସଟ୍ଟା କିମ୍ବା ମଦ ଦୋକାନରେ ଜମା ଦେଉଛନ୍ତି। ଫଳରେ ପ୍ରତିଦିନ ଅନେକ ପରିବାରମାନଙ୍କରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ କିଛି ନା କିଛି ଦୁର୍ଘଟଣା ଘଟୁଛି। ଚୋରି, ଡକାୟତି ଏବଂ ଗଣଦୁଷ୍କର୍ମ ବୃଦ୍ଧି ପାଉଛି। ଏହା ପ୍ରତି ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ସମସ୍ତ ଗ୍ରାମମାନଙ୍କରେ ଖୋଲମ ଖୋଲା ଚାଲିଛି ମଦ, ସଟ୍ଟା, ଘୁଡ଼ଘୁଡ଼ି ପଟି, ଜୁଆ, ନିଶା କାରବାର। ତେଣୁକରି ଅତାବିରା ବିଜୁ ଜନତା ଦଳ ତରଫରୁ ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ଦାସଙ୍କ ତତ୍ତ୍ୱାବଧାନରେ କେତେକ କାଉନସିଲର, ଟାଉନ ସଭାପତି ମଣ୍ଟୁ ପଣ୍ଡା, ଜିଲ୍ଲା ସମ୍ପାଦକ ଜିତେନ୍ଦ୍ର ଦାସ, ଟଙ୍କ ଦାସ, ସତ୍ୟ ମିଶ୍ର, ଅନେକ ବିଜେଡି କର୍ମୀ ଅତାବିରା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 7 ଦିନ ଭିତରେ ଏହିସବୁ ବନ୍ଦ କରିବା ପାଇଁ, ନଚେତ ଆଗାମୀ ଦିନରେ ଥାନା ସାମ୍ନାରେ ହଜାର ହଜାର ଜନସାଧାରଣଙ୍କ ସହିତ ଧାରଣା ଦିଆଯିବ। ଏଥିପାଇଁ ଦାୟୀ ଥାନା ଅଧିକାରୀ ରହିବେ ଏବଂ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେବୁ ବୋଲି କହିଛନ୍ତି ଜିତେନ୍ଦ୍ର ଦାସ ଓ ଟଙ୍କ ଦାସ।
ଆମେ ଇନ ଅତାର ଦେଖୁଛୁ ଗଲି କନ୍ଦିନ ଆପଣ ଏନ୍ତା ଜାଗା ନାଇନ ଅତାର ନ କି କେସି ଜାନ ସଟା ନାଇଁ ଚଲବା କି ଏନ୍ତା ଗୋଟେ ଜାଗା ନାଇନ, ପାନ ଦୋକାନ ନାଇନ ଯେ ଯେନ ମଦ ନାଇଁ ମିଲବା। 12ଟା 12ଟା ୱାର୍ଡ଼ ନ ସବୁ ଜାଗାରେ ଚାଲିଛେ। ଆଉ ତାହା ଦେଖିକି ପ୍ରଶାସନ ଆମକୁ ଲାଇ ଲାଗୁଛେ। ଆମେ ବିଜେଡ଼ି ତରଫରୁ ଅଛୁ ତ ପ୍ରଶାସନ କିଛି ପ୍ରକାର ପଦକ୍ଷେପ ନାଇଁ ନେବା। ଆମେ ଆଜି ଦାବିପତ୍ର ଦେଇଛୁ, 7 ଦିନ ଭିତରେ ଅତାରା ଏନ୍ଏସି ସାରା ତଥା ଅତାରା ବ୍ଲକରେ କେନ୍ସି ବି ଜାଗାରେ ଯଦି ଅବାଧ ମଦ ବିକ୍ରି ହୁଏ ତଥା କେନ୍ସି ଯେନ ସଟା କାରବାର ଯଦି ଚାଲେ, କେନ୍ସି ଦୋକାନ ଯଦି 7 ଦିନ ଭିତରେ କେନ୍ସି ପଦକ୍ଷେପ ଯଦି ନାଇଁ ନେଲେ ପୁଲିସ ପ୍ରଶାସନ, ତ ଆମେ 7 ଦିନ ଭିତରେ ଇନ ଶହ ଶହ ଲୋକ ନେଇକିରି ଆମେ ଇନ ଆନ୍ଦୋଳନ କରମୁ।
ଅତାବିରାରେ ବ୍ୟାପକ ମାତ୍ରାରେ ସଟା ଆଉ ମଦ। ତ ପ୍ରତି 100 ମିଟର, 150 ମିଟରରେ ଗୋଟେ ଗୋଟେ ମଦ ଦୋକାନ ଆଉ।
ଆଉ ସଟା ଯେନ୍ ଚାଲିଛି, ଆଜି ଦାବିପତ୍ର ଦେଇଛୁ ଆଇଆଇସିକେ କି ଅତାବିରାରେ ସବୁ ଜାଗାରେ ସଟା ଆଉ ମଦ କାରବାରଟା ବନ୍ଦ ହଉ।
ଆଉ ଆଜି ଆମେ ମଦ ଦୁକାନ ବା ଛଟା ବନ୍ଦ କରା ଲାଗି ଆମେ ବିଜୁ ଜନତା ଦଳର ସମସ୍ତେ କାଉନସିଲର ମାନେ ବି ଲାଗି ପୁଲିସ ପ୍ରଶାସନ ନିକେ ଆସିକରି ଆମେ ଦରଖାସ୍ତ ଦେଇଛୁ। ତ ଦରଖାସ୍ତ ଦେଇଛୁ, ଆମେ 7 ଦିନ ପରେ ଆମେ ତାହାକୁ କହିଛୁ ଯେ 7 ଦିନ ପରେ ଆକ୍ସନ୍ ନାଇଁ ନେଲା ପରେ ଆମେ ଆସିକରି ଏଇ ଜାଗାରେ ବସିକରି ସମସ୍ତେ ରାଜରାସ୍ତାରେ ଓହ୍ଲେଇ କରି ଆମେ ଆନ୍ଦୋଳନ କରିବୁ।
ଏହାର ଏକ କପି ଜିଲ୍ଲାପାଳ, ଏସ୍ପି, ପୋଲିସ ଡିଜି ଏବଂ 5ଟି ସଚିବଙ୍କ ପାଖକୁ ମଧ୍ୟ ଦିଆଯାଇଛି। ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି। ବହୁ ପୂର୍ବରୁ ବିଭିନ୍ନ ଖବରକାଗଜ ତଥା ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଏହିସବୁ ଅତାବିରା ସହର ନୁହେଁ, ବରଂ ସମସ୍ତ ଗ୍ରାମମାନଙ୍କରେ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ମଦ ଓ ସଟ୍ଟା ମାଫିଆ ମାଳମାଳ ହେଉଛନ୍ତି ଏବଂ ଏହିସବୁ ଅତାବିରା ସହର ନୁହେଁ, ବରଂ ସମସ୍ତ ଗ୍ରାମମାନଙ୍କରେ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ମଦ ଓ ସଟ୍ଟା ମାଫିଆ ମାଲାମାଲ ହେଉଛନ୍ତି ଏବଂ ଗରିବ ଲୋକେ ଦାଣ୍ଡରେ ଭିକାରୀ ହୋଇ ସଂସାର ଉଜୁଡ଼ି ଯାଉଛି। ହେଲେ ସରକାର ଏବଂ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।